କରିଦେଲେ ଫୁଲିଯିବ।
ବୋଉ, ଏ ମାଛ ପରିମାଣ କ'ଣ କମି କମି ଗଲାଣି?
ନା ନା, ଆମେ ଅଳ୍ପ ଟିକେ ଖାଇଛୁ।
ତମେ ଏଠି ଭାଜୁଛ, ତା ସହିତ ଖିଆ ବି ଚାଲିଛି।
ଅଳ୍ପ ଅଳ୍ପ।
ଆଁ?
ଅଳ୍ପ।
ମତେ କାହିଁ ଲାଗିଲାଣି ଆଉ ପଖାଳ ଖାଇଲା ବେଳକୁ ଆଉ ମାଛ ବୋଧେ କିଛି ପ୍ଲେଟରେ ନଥିବ।
ଚଳିବ।
ଖାଲି ହାତରେ ତଳକୁ ଯିବ। ଆଁ?
ହଁ।
ଆଉ ଜିନିଷଟା ହେମିତା ହେଇଛି ଆଉ। ଆଁ?
ଏତେ ଗୁଡେ ହେଇଛି, ଆମେ ଏମିତି ଖାଲି ହାତରେ ତଳକୁ ଯିବିନୁ ଆଉ କଣ? ଏତେ ଗୁଡେ ହେଲାଣି।
ପୁରା ନାଲିଆ ଟହ ଟହ। ହଁ।
ଆହୁରି ଏଠି ଭାରିଟେ ପଡିଛି। ତାର କେତେ କିଏ ଖାଇବ? ଖା, କେତେ କିଏ ଖାଉଛି?
ଖାଇକି ଆଜି ଛେରି ହେଇଯା।
ଉଁ?
ଛେରି ହେଇଯା, ଯେପର୍ଯ୍ୟନ୍ତ କିମ୍ସ ହସ୍ପିଟାଲ ନ ଯାଇକି ସାଲାଇନ୍ ଯଦି ଆଜି ନ ଚଢେଇଛ, ସେ ପର୍ଯ୍ୟନ୍ତ ଆଜି ଖିଆ ହବ।
ସତେ ନା କଣ?
ହଁ।
ଆଉ ତୁ ଗୋଟେ ଭଲ ଉପାୟ କଲୁ ମତେ।
ଡାଇରିଆ ହେଇଯାଉ ଆଜି।
ଡାଇରିଆ ହେଇକି ମରିବି ନା କଣ?
ନାଇଁ ନାଇଁ, ମରିବ କଣ ପାଇଁ? ଡାଇରିଆରେ କିଏ କଣ ମଲେଣି?
ମରିବିନି, ମୁଁ ଛଟପଟ ହେଇକି ମେଡିକାଲ ଯିବି, ତୁ ମୋ ସୁଖ ଦେଖୁଛୁ।
ଏଇଟା ପୁରା କଡ଼କଡ଼ିଆ ହେଇଛି ପୁରା। ଓ, ଖାଲି ଟିକେ ଦରକାର ତା ସାଙ୍ଗକୁ ସେଇ ଯୋଉ ଜିନିଷଟା।
କୋଉ ଜିନିଷ?
ଏଇ ଯୋଉଟା ପେଟ୍ରୋଲ ଭଳିଆ ନାଲିଆ।
ଏ ବାପା ମାଲୋ, ହେରା କି ଖାଇବଲୋ ମା, ମୁଁ ହେରା ଜାଣିନି କେମିତିଆ।